ରାଜ୍ୟ ରାଜନୀତିରେ ପୁଣି କମ୍ପନ ସୃଷ୍ଟି ହୋଇଛି। ବିଜେପି ସାଂସଦ ଧର୍ମେନ୍ଦ୍ର ପ୍ରଧାନ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରିଛନ୍ତି। ଗତ ଗୁରୁବାର ଭୁବନେଶ୍ୱର ବିମାନ ବନ୍ଦରରେ ଧର୍ମେନ୍ଦ୍ରଙ୍କୁ କିଛି ଯୁବଗୋଷ୍ଠୀ ଗୋ ବ୍ୟାକ୍ ନାରା ଦେଇଥିଲେ, ଯାହାର ଜବାବ ଆଜି ସମ୍ବଲପୁର ରେଢ଼ାଖୋଲର ଏକ ସଭା ମଞ୍ଚରେ ଦେଇଛନ୍ତି ଧର୍ମେନ୍ଦ୍ର। କହିଛନ୍ତି, ନବୀନ ପଟ୍ଟନାୟକ ତାଙ୍କୁ ବଦମାସ ବୋଲି କହୁଛନ୍ତି, ସେ କିନ୍ତୁ ଓଡ଼ିଶାର କ୍ଷତି ହେଲା ଭଳି କୌଣସି କାମ କରିବେ ନାହିଁ। ଆଉ ଧର୍ମେନ୍ଦ୍ରଙ୍କୁ ଜବାବ ଦେଇ ବିଜେଡି ନେତା ରୋହିତ ପୂଜାରୀ କହିଛନ୍ତି ଯେ ଧର୍ମେନ୍ଦ୍ର ନିଜେ ନିଜକୁ ବଦନାମ କରୁଛନ୍ତି। ଏହା ସହିତ ରେଢ଼ାଖୋଲ ସଭା ମଞ୍ଚରେ ବିଜେଡିର ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟଙ୍କ ଜନ୍ମଦିନ ପାଳନ କରି ଧର୍ମେନ୍ଦ୍ର ତାଙ୍କୁ କେକ୍ ଖୁଆଇଦେବା ରୋଚକ ଚର୍ଚ୍ଚା ସୃଷ୍ଟି କରିଛି।
That he should resign. Everyone.
Dharmendra Pradhan, go back!
ଆପଣ ଦଳପତି କହୁଛନ୍ତି ଗୋ ବ୍ୟାକ୍।
Go back!
4.5 କୋଟି ଓଡ଼ିଆ ଲୋକଙ୍କର ମୁଣ୍ଡ ଧର୍ମେନ୍ଦ୍ର ପ୍ରଧାନ କେବେ ତଳେ କରିନି।
ଗତ ଗୁରୁବାର ଦିନ ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ ଦିଲ୍ଲୀରୁ ଫେରି ଯେତେବେଳେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲେ, ଏକ ଯୁବଗୋଷ୍ଠୀ ତରଫରୁ ତାଙ୍କୁ ବିରୋଧ କରାଯାଇଥିଲା ଓ ଧର୍ମେନ୍ଦ୍ର ପ୍ରଧାନ ଗୋ ବ୍ୟାକ୍ ନାରା ଦିଆଯାଇଥିଲା। ଏହି ଘଟଣା ପରେ ଶନିବାର ସମ୍ବଲପୁର ରେଢ଼ାଖୋଲରେ ଏକ ସରକାରୀ କାର୍ଯ୍ୟକ୍ରମରେ ଧର୍ମେନ୍ଦ୍ର ଏହାର ଜବାବ ଦେଇଥିଲେ। ଆଉ ୟା ପଛରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଅଛନ୍ତି ବୋଲି ସିଧା ସିଧା ଅଭିଯୋଗ କରିଥିଲେ ଧର୍ମେନ୍ଦ୍ର। କହିଥିଲେ, ନବୀନ ବାବୁ ତାଙ୍କୁ ବଦନାମ କରିବାକୁ ଚେଷ୍ଟା କରୁଛନ୍ତି।
ନବୀନ ବାବୁ ମତେ କହୁଛନ୍ତି ଏଇଟା ଗୋଟେ ବଦମାସ। ଦୁଇଟା ମୋର ଛୋଟିଆ ଭାଇ ଭଉଣୀକୁ କାମରେ ଲଗେଇଛନ୍ତି। ଛୋଟିଆ ପିଲା ଭଲ ଯେ ମତେ ବିରୋଧ କରିଛି, ତାଙ୍କୁ ନେତା ହବାର ଅଛି, ତାଙ୍କୁ ଭଲ। ଆପଣ ଦଳପତି କହୁଛନ୍ତି ଗୋ ବ୍ୟାକ୍, ଓଡ଼ିଶାର ଏଇଟା କୁଳାଙ୍ଗାର, ଇଏ ପଳଉ। 4.5 କୋଟି ଓଡ଼ିଆ ଲୋକଙ୍କର ମୁଣ୍ଡ ଧର୍ମେନ୍ଦ୍ର ପ୍ରଧାନ କେବେ ତଳେ କରିନି। ମହାପ୍ରଭୁଙ୍କ ଆଶୀର୍ବାଦ ମୋ ଉପରେ ଅଛି, ମା ସମଲେଶ୍ୱରୀଙ୍କ ଆଶୀର୍ବାଦ ମୋ ଉପରେ ଅଛି।
ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏବଂ ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନଙ୍କ ମଧ୍ୟରେ ଏକ ନୂଆ କରି ରାଜନୈତିକ ଶତ୍ରୁତା ସୃଷ୍ଟି ହୋଇଥିବା ଦେଖିବା ପାଇଁ ମିଳୁଛି। କାରଣ ପ୍ରଥମ ଥର ପାଇଁ ସିଜେପି ଆନ୍ଦୋଳନ ସମୟରେ ନବୀନ ପଟ୍ଟନାୟକ ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ଦାବି କରିଥିଲେ। ଥରେ ନୁହେଁ, ଦୁଇ ଦୁଇ ଥର ଇସ୍ତଫା ଦାବି କରିଥିଲେ ନବୀନ ପଟ୍ଟନାୟକ।
Minister of Education should resign. As you know, in the entire country, they are asking for his resignation, that he should resign.
ନବୀନ ଓ ଧର୍ମେନ୍ଦ୍ରଙ୍କ ମଧ୍ୟରେ ରାଜନୈତିକ ଲଢ଼େଇ ଏକ ସ୍ୱାଭାବିକ କଥା, କିନ୍ତୁ ସିଜେପି ଆନ୍ଦୋଳନ ପରେ ଏ ଦୁଇ ଜଣଙ୍କ ମଧ୍ୟରେ ଲଢ଼େଇ ଏକ ରାଜନୈତିକ ଶତ୍ରୁତାର ରୂପ ନେଇଥିବା ମନେ ହେଉଛି।
ସମସ୍ତେ ଆମେ ଜାଣିଛୁ, ପୁରା ଦେଶ ଜାଣିଛି କି ତାଙ୍କ ପାଇଁ 21ଟା ଛୁଆମାନେ ଆଜି ତାଙ୍କର ସୁସାଇଡ଼ କଲେ, ନିଜ ଜୀବନ ହରାଇଲେ। ଶାନ୍ତିପୂର୍ଣ୍ଣ ଆନ୍ଦୋଳନକୁ ସେମାନେ ଯେଉଁଭଳି ତାଙ୍କୁ ଅମାନୁଷିକ ବ୍ୟବହାର କଲେ, ତାଙ୍କୁ ନବୀନ ପଟ୍ଟନାୟକ କାହିଁ ବଦନାମ କରିବେ? ସେ ନିଜେ ଚିନ୍ତା କରନ୍ତୁ।
ରାଜନୀତିରେ ଅନେକ ସମୟରେ ଏମିତି ରୋଚକ ଦୃଶ୍ୟ ଦେଖିବାକୁ ମିଳିଥାଏ। ଯେଉଁ ମଞ୍ଚରେ ଧର୍ମେନ୍ଦ୍ର ନବୀନ ବାବୁଙ୍କୁ ଟାର୍ଗେଟ କରୁଥିଲେ, ସେହି ମଞ୍ଚରେ ବିଜେଡିର ବରିଷ୍ଠ ନେତା ତଥା ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ ମଧ୍ୟ ଉପସ୍ଥିତ ଥିଲେ। ଆଉ ତାଙ୍କର ଜନ୍ମଦିନ ବି ଥିଲା, ତେଣୁ ସେଠାରେ କେକ୍ ବି କଟାଯାଇଥିଲା। ସମସ୍ତଙ୍କର ଭାଷଣ ସହିତ କେକ୍ କଟାର ଦୃଶ୍ୟ ଦେଖୁଥିବା ଲୋକ ହସି ହସି କଥା ହେଉଥିଲେ। ରାଜନୀତିରେ ଏମିତି ସବୁ ଚାଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ସାହୁ, ଆଲୋକ ମିଶ୍ରଙ୍କ ସହ ମହେଶ ପ୍ରସାଦ ନନ୍ଦ, ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଅଗଷ୍ଟ ମାସ ସାରା ବର୍ଷା ହେବ। ଆଜି ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇଥିବା ବେଳେ ଆସନ୍ତା 14 ତାରିଖରେ ଆଉ ଏକ ଲଘୁଚାପ ସୃଷ୍ଟି ହେବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ସେହିପରି 21 ତାରିଖରେ ବଙ୍ଗୋପସାଗରରେ ଏକ ସିଷ୍ଟମ ସୃଷ୍ଟି ହେବାର ମଧ୍ୟ ସମ୍ଭାବନା ରହିଛି। ପାଣିପାଗ ମଡେଲ ଯାହା ଅନୁମାନ କରୁଛି, ଆଜି ସୃଷ୍ଟି ହୋଇଥିବା ଲଘୁଚାପର ପ୍ରଭାବରେ ମହାନଦୀ ଉପରମୁଣ୍ଡରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଆଉ ବିଶେଷ କରି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଏବଂ ବରଗଡ଼ ଜିଲ୍ଲାରେ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ଏଭଳି ହେଲେ ପୁଣି ମହାନଦୀ ଫୁଲିପାରେ।
ଆସୁଛି ପଛକୁ ପଛ ଲଘୁଚାପ। ଆଜି ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର।
14 ଓ 21ରେ ଲଘୁଚାପ ସମ୍ଭାବନା। ଅଗଷ୍ଟ ମାସ ସାରା ହେବ ଭଲ ବର୍ଷା। ଦକ୍ଷିଣ ପଶ୍ଚିମବଙ୍ଗ ଏବଂ ସଂଲଗ୍ନ ଉତ୍ତର ଓଡ଼ିଶା ଉପରେ ଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଆଜି ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ଯାହାର ପ୍ରଭାବରେ ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷା ହେବ। ଉତ୍ତର ଉପକୂଳରେ ବି ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଆଗାମୀ 24 ଘଣ୍ଟାରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଓ ବରଗଡ଼ ଜିଲ୍ଲାରେ 200 ମିଲିମିଟର ଯାଏଁ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଏସବୁ ଜିଲ୍ଲା ମହାନଦୀ ଉପରମୁଣ୍ଡରେ ଥିବାରୁ ବର୍ଷା ହେଲେ ମହାନଦୀ ଫୁଲିବାର ସମ୍ଭାବନା ରହିଛି। ସେହିପରି ଲଘୁଚାପ ପ୍ରଭାବରେ ଉତ୍ତର ଉପକୂଳ ଓଡ଼ିଶାର 14ଟି ଜିଲ୍ଲାରେ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ପାଣିପାଗ ବିଭାଗ ସୂଚନା ଦେଇଛି ଯେ ଅଗଷ୍ଟ 12 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ, ଯାହାର ପ୍ରଭାବରେ ଅଗଷ୍ଟ 14 ତାରିଖ ବେଳକୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। କେବଳ ସେତିକି ନୁହେଁ, କେତେକ ପାଣିପାଗ ବିଜ୍ଞାନୀ ଓ କିଛି ପାଣିପାଗ ମଡେଲ ଆକଳନ କରୁଛନ୍ତି ଯେ ଅଗଷ୍ଟ 21 ବେଳକୁ ମଧ୍ୟ ଆଉ ଏକ ସିଷ୍ଟମ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ।
ଆଗାମୀ 24 ଘଣ୍ଟା ପାଇଁ ପୁରା ଓଡ଼ିଶା ରାଜ୍ୟରେ ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ରହିବ। ତା ସହିତ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ରହିବାର ସମ୍ଭାବନା ରହିଛି।
12 ତାରିଖ ବେଳକୁ ଆଉ ଗୋଟେ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି ଉତ୍ତର ଓଡ଼ିଶା ଏବଂ ସଂଲଗ୍ନ ଅଞ୍ଚଳରେ, ଯାହା ପ୍ରଭାବରେ ଆମେ ଯଦି ଦେଖିବା 14 ତାରିଖ ବେଳକୁ ଗୋଟେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଛି। ପରବର୍ତ୍ତୀ ସମୟରେ 20, 21 ବେଳକୁ ମଧ୍ୟ ଆଉ ଗୋଟେ ଇଣ୍ଡିକେସନ୍ ଅଛି, ଆପଣଙ୍କର ଆଉ ଗୋଟେ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହୋଇପାରେ। ମୋଟାମୋଟି ଭାବେ ଆପଣ ଯଦି ଦେଖିବେ, ସେଇ ଉତ୍ତର ଓଡ଼ିଶା ପାଖାପାଖି ହିଁ ସୃଷ୍ଟି ହେବାର ସମ୍ଭାବନା ରହୁଛି।
ସେପଟେ ଲଗାଣ ବର୍ଷା ଯୋଗୁଁ ଭଦ୍ରକ ସହରରେ ଜଳବନ୍ଦୀ ସମସ୍ୟା ଉପୁଜୁଛି। ଟାଉନ ହଲ୍ ଛକ, ପୋଷ୍ଟ ଅଫିସ ଛକ, ଲୋକନାଥ ମନ୍ଦିର ଛକ, ଓଟି ମାର୍କେଟ ଛକ ସହିତ ବିଭିନ୍ନ ସରକାରୀ ଅଫିସ ଆଗରେ ପାଣି ଜମି ରହିଛି। ସହରର ସବୁ ରାସ୍ତା ବୁଡ଼ିଥିବା ବେଳେ ତଳିଆ ଅଞ୍ଚଳର କିଛି ଘରେ ପାଣି ପଶିଛି। ସେପଟେ ସାଳନ୍ଦୀ ନଦୀରେ ଜଳସ୍ତର ବଢ଼ିବାରୁ ବନ୍ୟା ଆଶଙ୍କା ସୃଷ୍ଟି ହୋଇଛି।
ସକାଳୁ ଆସିକି ଦେଖିଲା 2-3 ଫୁଟ ପାଣି ତାପରେ ଛିଡ଼ା ହେଇଛି। ଆପଣ ଲକ୍ଷ 2 ଲକ୍ଷ ଟଙ୍କାର ମାଲ ସବୁ, ତିନିଟା ଦୋକାନ ଆମର ନଷ୍ଟ ହେଇଯାଇଛି। ଇଲେକ୍ଟ୍ରିକ୍, ପ୍ଲାଷ୍ଟିକ, ଫ୍ୟାନ୍ ସବୁ ବୁଡ଼ି ଯାଇଛି।
ଗୋଟେ ବର୍ଷରେ ଯେତିକି ବୃଷ୍ଟିପାତ ହେବା କଥା, ତାହା 15-20 ଦିନ ଭିତରେ ସେତିକି ରେନଫଲ୍ ଭଦ୍ରକରେ ହେଇଛି। ସେଥିପାଇଁ ଆମେମାନେ ଦେଖିବେ, ଆମର ଯେଉଁ ଏକ୍ଜିଷ୍ଟିଂ ଡ୍ରେନେଜ୍ ସିଷ୍ଟମ୍ ରହିଛି ଏବଂ ସେଟା ମଧ୍ୟ ଡ୍ରେନ୍ ଆଉଟ୍ ହେଉଛି ସାଳନ୍ଦୀ ରିଭରକୁ। ସାଳନ୍ଦୀ ରିଭର ମଧ୍ୟ ଡେଞ୍ଜର ଲେଭେଲ୍ ଉପରେ ପ୍ରବାହିତ ହେଉଛି।
ଯାଜପୁର ଜିଲ୍ଲାରେ ପୁଣି ଡରାଇଲାଣି ବୈତରଣୀର ପାଣି। ଘାଇ ମରାମତି ହୋଇଥିବା ସ୍ଥାନରେ ଏବେ ପ୍ରାୟ 3 ଫୁଟ ଉଚ୍ଚରେ ବନ୍ୟା ଜଳ ପ୍ରବାହିତ ହେଉଛି। ଫଳରେ ପୁଣି ଗାଁ ଭିତରକୁ ବନ୍ୟା ପାଣି ମାଡ଼ି ଆସିବା ଆଶଙ୍କା ଦେଖାଦେଇଛି। ବନ୍ୟା ବିପନ୍ନମାନେ ଏଯାଏଁ ଘରକୁ ଫେରିନଥିବା ବେଳେ ପୁଣି ଲଘୁଚାପ ଜନିତ ବର୍ଷା ସେମାନଙ୍କ ଚିନ୍ତାକୁ ଆହୁରି ବଢ଼ାଇ ଦେଇଛି। ଭଦ୍ରକରୁ ତପନ ସ୍ୱାଇଁ, ଯାଜପୁରରୁ ସୁଜିତ ମଲ୍ଲିକ ଏବଂ ଭୁବନେଶ୍ୱରରୁ ନିରୁପମା ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଓଡ଼ିଶାରେ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ବା ଆଣବିକ ବିଦ୍ୟୁତ କେନ୍ଦ୍ର ସ୍ଥାପନ ପାଇଁ ଆଦାନୀ ଗ୍ରୁପ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦେବା ପରେ ଆରମ୍ଭ ହୋଇଯାଇଛି ମହାଭାରତ। ବିଜେଡି ଏହି ପ୍ରସ୍ତାବିତ ପ୍ରକଳ୍ପକୁ ଜୋରଦାର ବିରୋଧ କରିଥିବା ବେଳେ ସପକ୍ଷରେ ଅଣ୍ଟା ଭିଡ଼ିଛି ବିଜେପି। ଓଡ଼ିଶାକୁ 2047 ସୁଦ୍ଧା ଏକ ପ୍ରମୁଖ ଶକ୍ତି ହବ୍ରେ ପରିଣତ କରିବା ପାଇଁ ସରକାର ନିଜର ଭିଜନ ଡକୁମେଣ୍ଟରେ ସ୍ମଲ୍ ମଡ୍ୟୁଲାର ରିଆକ୍ଟର SMR ଉପରେ ଗୁରୁତ୍ୱ ଦେଉଥିବା ବେଳେ ଏହି ପ୍ରସ୍ତାବ ଆସିଛି। କିନ୍ତୁ ବିରୋଧୀ କହୁଛନ୍ତି ଏହି ପ୍ରକଳ୍ପ ଲୋକଙ୍କ ସ୍ୱାସ୍ଥ୍ୟ ଏବଂ ସୁରକ୍ଷାକୁ ବିପନ୍ନ କରିବ। ବିଜେପିର ଯୁକ୍ତି ହେଉଛି ଏ ପ୍ରକଳ୍ପ ସ୍ୱଚ୍ଛ ତଥା ବିକଳ୍ପ ଶକ୍ତି କ୍ଷେତ୍ରରେ ବର୍ତ୍ତମାନ ସମୟରେ ଏକ ବଡ଼ ଆବଶ୍ୟକତା।
ଓଡ଼ିଶାରେ ପ୍ରସ୍ତାବିତ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟକୁ ନେଇ ଦେଖାଦେଇଛି ବିବାଦ। ତେବେ ଏହି ଆଣବିକ ପ୍ରକଳ୍ପକୁ ବିଜୁ ଜନତା ଦଳ ଜୋରଦାର ବିରୋଧ କରୁଥିବା ବେଳେ ଭାରତୀୟ ଜନତା ପାର୍ଟି ଏହା ସପକ୍ଷରେ ମତ ରଖିଛି। ତେବେ ଏହି ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ କେବଳ ପ୍ରସ୍ତାବରେ ସୀମିତ ରହିଛି, କିନ୍ତୁ ଏବେଠାରୁ ବିଜେଡି ବିଜେପି ମୁହାଁମୁହିଁ ସ୍ଥିତିକୁ ଆସିଲେଣି।
ଜୁଲାଇ 30ରେ ଉପମୁଖ୍ୟମନ୍ତ୍ରୀ ତଥା ଶକ୍ତିମନ୍ତ୍ରୀ କନକବର୍ଦ୍ଧନ ସିଂଦେଓଙ୍କୁ ଭେଟି ଆଦାନୀ ଗ୍ରୁପର ପ୍ରତିନିଧି ପ୍ରସ୍ତାବ ଦେଇଥିଲେ ଯେ ଓଡ଼ିଶାରେ ଦୁଇଟି ଆଣବିକ ବିଦ୍ୟୁତ୍ ପ୍ରକଳ୍ପ ସ୍ଥାପନ କରିବାକୁ କମ୍ପାନୀ ଚାହୁଁଛି। ଏକଥା ଜାଣିବା ପରେ ଜୋରଦାର ବିରୋଧ କରିଛି ବିଜେଡି।
ବିଜେଡି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର କହିଛନ୍ତି, ନ୍ୟୁକ୍ଲିୟର ପ୍ଲାଣ୍ଟ ଦ୍ୱାରା ଲୋକଙ୍କ ସ୍ୱାସ୍ଥ୍ୟ ଓ ସୁରକ୍ଷା ବିପନ୍ନ ଆଶଙ୍କା ରହିଛି। ଦେଶର ଅନ୍ୟ ସ୍ଥାନରେ ରାଜ୍ୟ ସରକାର ଏହି ପ୍ରକଳ୍ପ କରୁଛନ୍ତି, କିନ୍ତୁ ଓଡ଼ିଶାରେ ଏହା ଘରୋଇ କମ୍ପାନୀ ଦ୍ୱାରା କରିବାକୁ ବିଚାର କରାଯାଉଛି। ନ୍ୟୁକ୍ଲିୟର ପ୍ଲାଣ୍ଟରୁ ସରକାର ଓହରି ନ ଆସିଲେ ରାଜ୍ୟବ୍ୟାପୀ ଆନ୍ଦୋଳନ କରାଯିବ ବୋଲି ବିଜେଡି ଚେତାଇ ଦେଇଛି। କାଉଣ୍ଟରରେ ବିଜେପି ସାଂସଦ ପ୍ରତାପ ଷଡ଼ଙ୍ଗୀ କହିଛନ୍ତି, ନ୍ୟୁକ୍ଲିୟର ଏନର୍ଜି ହେଉଛି କ୍ଲିନ୍ ଏନର୍ଜି, ବର୍ତ୍ତମାନ ସମୟରେ ବିକଳ୍ପ ଶକ୍ତି। ଓଡ଼ିଶାରେ ନ୍ୟୁକ୍ଲିୟର ପ୍ଲାଣ୍ଟ ହେଲେ ଭବିଷ୍ୟତରେ ଶକ୍ତି ସଙ୍କଟର ସମାଧାନ ହୋଇପାରିବ। ବିଜେଡି ନ୍ୟୁକ୍ଲିୟର ପ୍ଲାଣ୍ଟକୁ ବିରୋଧ କରିବା ଅତ୍ୟନ୍ତ ଦୁଃଖର ବିଷୟ ବୋଲି ସାଂସଦ କହିଛନ୍ତି।
ନ୍ୟୁକ୍ଲିୟର ଏନର୍ଜିରେ ଯେତେବେଳେ ଆକ୍ସିଡେଣ୍ଟ ହୁଏ କି ଡିଜାଷ୍ଟର ହୁଏ, ସମ୍ପୂର୍ଣ୍ଣ ଦେଶ ନିପାତ ହେଇଯାନ୍ତି, ଜେନେରେସନ ନିପାତ ହେଇଯାନ୍ତି, ପିଢ଼ି ଧର ପିଢ଼ି ନିପାତ ହେଇଯାନ୍ତି। ସେଇଥିପାଇଁ ଏଇ ନ୍ୟୁକ୍ଲିୟର ଏନର୍ଜିର ମାଲିକାନା ସବୁବେଳେ ସରକାରଙ୍କ ପାଖରେ ରହେ। ନ୍ୟୁକ୍ଲିୟର ଏନର୍ଜିର ପ୍ଲାଣ୍ଟ ବସେଇବା ପାଇଁକି ପ୍ରାଇଭେଟ ପ୍ଲେୟାର ମାନଙ୍କୁ ଅନୁମତି ଦିଆହେଇଛି ଏବଂ ସେ ପ୍ରାଇଭେଟ ପ୍ଲେୟାର ମାନେ ଆସିକି ଓଡ଼ିଶାରେ ପହଞ୍ଚିଲେଣି।
କିଏ ଯଦି ଏସବୁରେ କହିବେ ନ୍ୟୁକ୍ଲିୟର ପ୍ଲାଣ୍ଟ ସମସ୍ୟା ସୃଷ୍ଟି କରିବ, ମୋଟର ସାଇକେଲ ଆକ୍ସିଡେଣ୍ଟ ହେଉଛି, ଲୋକ ମୋଟର ସାଇକେଲ ଚଢ଼ିବନି କି କଥା? ଏଇଟା ଗୋଟେ ଅବାଞ୍ଛିତ କଥା। ଆଜି ଦିନରେ ତ ନ୍ୟୁକ୍ଲିୟର ବି ଗୋଟେ ବଡ଼ ବିକଳ୍ପ, କାରଣ ଥର୍ମାଲ ଯେତେ ପ୍ରଦୂଷଣ କରୁଛି, ସେ ବିକଳ୍ପ ଯେମିତି ହାଇଡ୍ରୋ ଇଲେକ୍ଟ୍ରିକ୍ କିମ୍ବା ସୋଲାର ଏନର୍ଜି କିମ୍ବା ନ୍ୟୁକ୍ଲିୟର ପ୍ଲାଣ୍ଟ, ଏସବୁକୁ ଅଧିକ ମାତ୍ରାରେ ଗ୍ରହଣ କରିବାର ଆବଶ୍ୟକତା ଅଛି। ବିରୋଧ କରିବା ପାଇଁ ସେମାନେ ବିରୋଧ କରନ୍ତି।
ରାଜ୍ୟରେ ସ୍ୱଚ୍ଛ ଶକ୍ତି କ୍ଷେତ୍ରରେ ଅଦାନୀ ଗ୍ରୁପ୍ 1.5 ଲକ୍ଷ କୋଟି ଟଙ୍କା ନିବେଶ କରିବାକୁ ଆଗ୍ରହ ଦେଖାଇଛି। ଏହି ବୃହତ୍ ନିବେଶ ଯୋଜନାରେ ଅଂଶ ଭାବେ 3000 ମେଗାୱାଟ କ୍ଷମତାର ଦୁଇଟି ଆଣବିକ ବିଦ୍ୟୁତ୍ ପ୍ରକଳ୍ପ, 2400 ମେଗାୱାଟର ଅଲ୍ଟ୍ରା ସୁପର କ୍ରିଟିକାଲ ତାପଜ ବିଦ୍ୟୁତ୍ ପ୍ରକଳ୍ପ ଏବଂ ଏକ ପମ୍ପ୍ଡ ଷ୍ଟୋରେଜ ପ୍ରକଳ୍ପ ସ୍ଥାପନ ପାଇଁ ପ୍ରସ୍ତାବ ଦେଇଛି ଅଦାନୀ ଗ୍ରୁପ୍। ଏସବୁ ପ୍ରକଳ୍ପ କାର୍ଯ୍ୟକ୍ଷମ ହେଲେ ନିର୍ଭରଯୋଗ୍ୟ ଏବଂ କମ୍ ନିର୍ଗମନଯୁକ୍ତ ବେସ୍ ଲୋଡ୍ ବିଦ୍ୟୁତ୍ ଯୋଗାଣ ସୁନିଶ୍ଚିତ ହୋଇପାରିବ।
ଏଇ ଯେଉଁ ଭୟ ବାତାବରଣ ଗୋଟେ ରହିଲା, ଏଇ ଯେଉଁ ଭୟ ପାଇଁକିରି ଆଟମ୍ ବମ୍ ଫୁଟିଯିବ, ଏସା ହେବ ତେସା ହେବ, ମାନେ ଏମିତିଆ ଭୟ ବାତାବରଣ ପାଇଁ ଆଜି ଯାଏଁ ସେ ପ୍ରୋଜେକ୍ଟ ଆଗେଇ ପାରୁନି। ତ ଯଦି ସରକାର ଚାହୁଁଛନ୍ତି ସେ ଦିଗରେ ତ ଆମର ଗତି କରିବେ, କରନ୍ତୁ, କିନ୍ତୁ ପ୍ରାଇଭେଟକୁ ରଖନ୍ତୁ ସାଥିରେ, ତାକୁ ଦିଅନ୍ତୁ 30%, 40% ସେୟାର ତାକୁ ଦିଅନ୍ତୁ, ଆମର କହିବାର ନାହିଁ, କିନ୍ତୁ ମେଜର ସେୟାର ରଖିବେ, ଗଭର୍ଣ୍ଣମେଣ୍ଟ ମ୍ୟାନେଜମେଣ୍ଟ କଣ୍ଟ୍ରୋଲଟା ରହିବ, ଗଭର୍ଣ୍ଣମେଣ୍ଟ ହାତରେ ରହିବ।
ଆଣବିକ ବିଦ୍ୟୁତ୍ ଉତ୍ପାଦନ ହେଲେ ରାଜ୍ୟର ବିଦ୍ୟୁତ୍ ଉତ୍ପାଦନ କ୍ଷମତା ବୃଦ୍ଧି ପାଇବା ସହିତ ଦୀର୍ଘମିଆଦୀ ଶକ୍ତି ସୁରକ୍ଷା ନିଶ୍ଚିତ ହୋଇପାରିବ। ଏହା ସହିତ ବ୍ୟାପକ ଶିଳ୍ପାୟନ ଓ ନିଯୁକ୍ତିର ସୁଯୋଗ ସୃଷ୍ଟି ହେବ। ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ନେଇ ପ୍ରସ୍ତାବ ବର୍ତ୍ତମାନ ପ୍ରାଥମିକ ପର୍ଯ୍ୟାୟରେ ରହିଥିବା ବେଳେ ପ୍ରକଳ୍ପକୁ ଚୂଡ଼ାନ୍ତ ଅନୁମୋଦନ, ସ୍ଥାନ ଚୟନ ଓ ନିବେଶର ପରିମାଣ ନେଇ ସରକାରଙ୍କ ପକ୍ଷରୁ କୌଣସି ଘୋଷଣା କରାଯାଇ ନାହିଁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ଓଡ଼ିଶାରେ ଆହୁରି ପୁଞ୍ଜିନିବେଶ ନେଇ ବଢ଼ିଲା ଆଶା। ହାୟର ଉତ୍ପାଦନ କାରଖାନା ପରିଦର୍ଶନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀଙ୍କ ସହିତ ଶିଳ୍ପମନ୍ତ୍ରୀ ଏବଂ ଟିମ୍ ନଏଡାସ୍ଥିତ ହାୟର ଉତ୍ପାଦନ କାରଖାନା ପରିଦର୍ଶନ କରି କମ୍ପାନୀର ଅଧିକାରୀ ଏବଂ ଟେକ୍ନିସିଆନଙ୍କ ସହିତ ଆଲୋଚନା କରିଛନ୍ତି। ଉତ୍ପାଦନ ପ୍ରକ୍ରିୟା, କାର୍ଯ୍ୟପ୍ରଣାଳୀ ଏବଂ ବିଭିନ୍ନ ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ରାଜ୍ୟ ସରକାର। ଓଡ଼ିଶାର ଶିଳ୍ପ ବିକାଶକୁ ସୁଦୃଢ଼ କରିବା ଏବଂ ନୂତନ ପୁଞ୍ଜିନିବେଶରେ ସୁଯୋଗ ସୃଷ୍ଟି କରିବା ଏହା ସହାୟକ ହେବ ବୋଲି କୁହାଯାଇଛି। ଗତବର୍ଷ ଦିଲ୍ଲୀ ଗସ୍ତ ବେଳେ ମୁଖ୍ୟମନ୍ତ୍ରୀ ନଏଡାସ୍ଥିତ HCL company ପରିଦର୍ଶନ କରିବା ସହିତ ଓଡ଼ିଶାରେ ନିବେଶ ପାଇଁ ଆମନ୍ତ୍ରଣ କରିଥିଲେ। ନିକଟରେ ଓଡ଼ିଶାରେ ଏକ AI data centre ପ୍ରତିଷ୍ଠା ପାଇଁ HCL take ରାଜ୍ୟ ସରକାରଙ୍କ ସହ ବୁଝାମଣା ପତ୍ର ସ୍ୱାକ୍ଷରିତ ହୋଇଛି। ସର୍ବମ AI ସହିତ ମିଶି HCL take ଆଗାମୀ 5 ବର୍ଷରେ 14,000 କୋଟିରୁ ଅଧିକ ନିବେଶ କରିବ। ସେଭଳି ଗତକାଲି ଓଡ଼ିଶା ଫୁଡ୍ ପ୍ରୋରେ 43,000 କୋଟିରୁ ଅଧିକ ଟଙ୍କାର ପୁଞ୍ଜି ନିବେଶ ନେଇ ପ୍ରତିଶ୍ରୁତି ମିଳିଥିବା ବେଳେ ବ୍ରିଟାନିଆ, କୋକାକୋଲା ଏବଂ ନେସ୍ଲେ, ପାର୍ଲେ ଓ ଆଗ୍ରୋ ଭଳି କମ୍ପାନୀ ରାଜ୍ୟ ସରକାରଙ୍କ ସହ ବୁଝାମଣା ପତ୍ର ସ୍ୱାକ୍ଷରିତ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଦିଲ୍ଲୀ ଗସ୍ତରୁ ଓଡ଼ିଶାକୁ ବଡ଼ ସଫଳତା ମିଳିଛି। ରାଜଧାନୀ ଉପକଣ୍ଠ ପାଇକରାପୁରରେ ଥିବା ଭୂତ ବଙ୍ଗଳାରେ ଘଟିଥିବା ହତ୍ୟାକାଣ୍ଡର ଖୁଲାସା କରିଛି କମିଶନରେଟ୍ ପୋଲିସ। ଭୂତ ନୁହେଁ, ସେହି ବଙ୍ଗଳାର କେୟାରଟେକର ଥିବା ଜଣେ ବ୍ୟକ୍ତି ନିଜ ଶାଳକକୁ ଠେଙ୍ଗାରେ ପିଟି ପିଟି ହତ୍ୟା କରିଥିବା ଜଣାପଡ଼ିଛି। ଆଉ ହତ୍ୟା କରିବା ପରେ ପୋଲିସ ନଜରରୁ ବର୍ତ୍ତିବା ପାଇଁ ଅଭିଯୁକ୍ତ ଜଣକ ମିଛ ଭୂତ କାହାଣୀ କହିଥିଲା। ମୃତକଙ୍କୁ ଭୂତ ଛାତରୁ ଠେଲିଦେଲା ବୋଲି କହିଥିଲା। ତଦନ୍ତରୁ ସତ ଜାଣିବା ପରେ ଅଭିଯୁକ୍ତ ବାପି ଭୋଇକୁ ଗିରଫ କରି ତନାଘନା ଚଳାଇଛି ପୋଲିସ।
ସାର୍ ଛିଡ଼ା ହୁଏ ଉପରେ, ଆଉ ଭୟ ଲାଗେ ସାର୍, କିଛି କରେନି ଆଉ।
ଭୂତକୋଠି ମାନେ କେହି ରହୁନାହାନ୍ତି।
ଭୁବନେଶ୍ୱର ଉପକଣ୍ଠ ପାଇକରାପୁର ଗାଁ ପାଖରେ ଥିବା ଏହି ପରିତ୍ୟକ୍ତ କୋଠାକୁ ଦେଖନ୍ତୁ। ଏହାକୁ ଲୋକେ କହୁଛନ୍ତି ଭୂତ ବଙ୍ଗଳା। କାନ୍ଥରେ ଅଦ୍ଭୁତ ପ୍ରକାର ଚିତ୍ର, କିଛି ତାରିଖ ବି ଲେଖାଯାଇଛି। ଘର ପାଖ ନିମ୍ବ ଗଛରେ କଣ୍ଟା ବାଡ଼ିଆଯାଇଛି। ଏହି ଘର ଭିତରେ ଗାଁର ମୋହିନୀ ଦାସ ନାମକ ଜଣେ ବ୍ୟକ୍ତିଙ୍କୁ ହତ୍ୟା କରାଯାଇଛି। ହତ୍ୟା ଅଭିଯୋଗରେ ସେହି ଗାଁର ବାପି ଭୋଇକୁ ଗିରଫ କରିବା ପରେ ହତ୍ୟାକାଣ୍ଡର ରହସ୍ୟ ଖୋଲିଛି। ପ୍ରଥମେ ପୋଲିସ ଆଗରେ ବାପି କହିଥିଲା ଯେ ଛାତରେ ଶୋଇଥିବା ବେଳେ ମୋହିନୀଙ୍କୁ କାଳେ ଭୂତ ଠେଲି ଦେଇଥିଲା। କିନ୍ତୁ ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ ପରେ ଜଣାପଡ଼ିଛି ଯେ ବାପି ନିଜେ ମୋହିନୀଙ୍କୁ ଠେଙ୍ଗାରେ ପିଟି ମାରିଦେବା ପରେ ପୋଲିସ ଆଗରେ ମିଛ ଭୂତ କାହାଣୀ ରଚନା କରିଥିଲା।
ଭୟରେ ଆମେ ଛାଡ଼ିକି ପଳେଇଛୁ।
ଲୋକ ଭାବିଥିଲେ ଭୂତ ବାହାରିଥିଲା।
ଆଜ୍ଞା, ନା, ଲୋକ ଭାବିନାହାନ୍ତି ଭୂତ ବାହାରିଥିଲା। ତାଙ୍କ ବୋଉ କହିଲେ କି ସିଡ଼ିରୁ କଥା ହେବା ଭିତରେ ଆସିବା ଭିତରେ ପଡ଼ିଛନ୍ତି, କିନ୍ତୁ ଆଜ୍ଞା ସିଡ଼ିରୁ ପଡ଼ିବା ମିଛ। ବାପି ବାଡ଼େଇଛନ୍ତି ତାଙ୍କୁ, ବାଡ଼େଇକି ମୁଣ୍ଡ ଫଟେଇଛନ୍ତି।
କିନ୍ତୁ ସିଏ ବି କହୁଥିଲା ଯେ ଭୂତ ମାରି ଦେଇଛି ବୋଲି।
ନାଇଁ ଆଜ୍ଞା, ନାଇଁ, ଭୂତ ଅଛି ଆଜ୍ଞା, କିନ୍ତୁ ଭୂତ କେମିତି ମାରିପାରିବ? ଗୋଟେ ମଣିଷଟା ମାରିବ ନା ଆଉ।
ବାପି ଭୋଇ ଯିଏ, ସେ ଏଇଟାକୁ ତାଙ୍କୁ ବାଡ଼େଇକି ହତ୍ୟା କଲା ପରେ ସେ ତାକୁ ଛାତରୁ ପଡ଼ିଯାଇଛି ବୋଲି କରିକି ନେଇକି ହସ୍ପିଟାଲରେ ଆଡମିଟ୍ କରିଥିଲେ ପ୍ରମାଣ ନଷ୍ଟ କରିବା ପାଇଁ। ତାପରେ ଆମର ଇନଭେଷ୍ଟିଗେସନ ଆରମ୍ଭ ହେଇଥିଲା, ଯୋଉଥିରେ କି ଆମେ ସେ ମୁଖ୍ୟ ଅଭିଯୁକ୍ତ ଯିଏ ବାପି ଭୋଇ, ତାକୁ ଆରେଷ୍ଟ କରିକି କାଲି ଫରୱାର୍ଡ କରିଛୁ କୋର୍ଟ।
ଗତ 2 ତାରିଖରେ ଘଟିଥିଲା ହତ୍ୟାକାଣ୍ଡ। ଏହି ଘରୁ ରକ୍ତାକ୍ତ ଅବସ୍ଥାରେ ମୋହିନୀଙ୍କୁ ନେଇ ହସ୍ପିଟାଲରେ ପହଞ୍ଚାଇଥିଲା ବାପି। 2 ଦିନ ପରେ ଚିକିତ୍ସାଧୀନ ଅବସ୍ଥାରେ ମୋହିନୀଙ୍କର ମୃତ୍ୟୁ ହୋଇଥିଲା।
ଛାତରୁ ପଡ଼ିଯାଇଛି, ଆଉ କିଛି ନାହିଁ, ଆଉ କିଛି ନାହିଁ। ଖାଲି କହିଲେ ଛାତରୁ ପଡ଼ିଯାଇଛି, ଛାତରୁ ପଡ଼ିଯାଇଛି ବୋଲି କହିଲା କି ମୋ ଝିଅ ଗଲା ଆସିକୁ କୋଉ ସେଇଆଡ଼େ କୋଉଆଡ଼େ ଡାକ୍ତରଖାନା ମୁଁ ଜାଣିନି। ସେଠୁ ନେଇ ସେଠି ନେଇକି ସେଠି ପାଇଲା ଆସିକୁ ମୋ ଝିଅ ଗଲା।
ଗାଁ ଲୋକଙ୍କ କହିବା ଅନୁସାରେ ପ୍ରାୟ 15 ବର୍ଷ ତଳୁ ଏ ଘର ତିଆରି ହୋଇଥିଲା। କିଛି ବର୍ଷ ତଳେ ଘରର ମାଲିକଙ୍କ ମୃତ୍ୟୁ ହେବା ପରେ ଏହି ଘରକୁ ଆଉ କେହି ଆସୁନଥିଲେ। ମାଲିକଙ୍କ କେହି ଉତ୍ତରାଧିକାରୀ ଅଛନ୍ତି କି ନାହିଁ, କେହି ସେ କଥା ମଧ୍ୟ ଜାଣିନାହାନ୍ତି। ମାଲିକ ନଥିବାରୁ ଘରକୁ କିଛି ଲୋକ ହାତେଇବାକୁ ଯୋଜନା କରୁଥାଇ ପାରନ୍ତି, ଆଉ ତାକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ଘଟିଥାଇପାରେ ବୋଲି ସନ୍ଦେହ କରାଯାଉଛି।
ଭୂତକୋଠି ମାନେ କେହି ରହୁନାହାନ୍ତି। ଏଡ଼େ ବଡ଼ ବିଲ୍ଡିଂଟା କରାହେଇଛି, ତାପରେ ଦେଖିବାକୁ ସୁନ୍ଦର ଲାଗୁଛି। ତାକୁ କେହି ରହୁନାହାନ୍ତି ମାନେ ଭୂତକୋଠି ଭୂତକୋଠି ସିଏ ଯିଏ ପଚାରୁଛନ୍ତି କହୁଛନ୍ତି।
ଯେ ଯେତେବେଳେ ମୋହିନୀ ଦାସ ଘରେ ଶୋଇଥିଲେ, ଅର୍ଥାତ୍ ଉପର ମହଲା ଶୋଇଥିଲେ, ସେତେବେଳେ ତାଙ୍କୁ କୁଆଡ଼େ ଭୂତ ଠେଲି ଦେଇଥିଲା ଆଉ ସେ ତଳେ ପଡ଼ିଯାଇଥିଲେ, ଯାହାଫଳରେ ତାଙ୍କର ଗୁରୁତର ଇଞ୍ଜୋର୍ଡ ହୋଇଥିଲେ ଏବଂ ସେ ନିଜେ, ଅର୍ଥାତ୍ ଅଭିଯୁକ୍ତ ନିଜେ ତାଙ୍କୁ ମେଡିକାଲ ନେଇଥିଲେ। ମେଡିକାଲର 2 ଦିନ ଚିକିତ୍ସା ପରେ ତାଙ୍କର ମୃତ୍ୟୁ ହୋଇଛି। ତେଣୁ ପୋଲିସକୁ ଭୁଆଁ ବୁଲାଇବା ପାଇଁ ସେ ଏକାଧିକ ଚକ୍ରାନ୍ତ କରିଥିଲେ।
ତଦନ୍ତରୁ ଜଣାପଡ଼ିଛି ଯେ ବାପି ଓ ମୋହିନୀ ସମ୍ପର୍କରେ ଶାଳକ ଓ ଭିଣେଇ। ତେବେ କେଉଁ କାରଣରୁ ବାପି ନିଜ ଭିଣୋଇ ମୋହିନୀକୁ ହତ୍ୟା କଲା, ତାହା ଜଣାପଡ଼ୁନାହିଁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ବିପଦ ବଢ଼ାଇଲାଣି ଚାନ୍ଦିପୁରା ଭାଇରସ। ଗୁଜରାଟରେ କାୟା ବିସ୍ତାର କରୁଥିବା ଏହି ସଂକ୍ରମଣ ଏବେ ଆନ୍ଧ୍ରପ୍ରଦେଶ ଏବଂ ମହାରାଷ୍ଟ୍ରକୁ ବ୍ୟାପିଲାଣି। ଗୁଜରାଟରେ ଏପର୍ଯ୍ୟନ୍ତ 22 ଜଣ ପିଲାଙ୍କର ମୃତ୍ୟୁ ହୋଇଥିବା ବେଳେ ଏବେ ବି ଅନେକ ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଆଉ ବିଶେଷଜ୍ଞଙ୍କ ମତରେ ବାଲୁକା ମାଛି ଦ୍ୱାରା ଚାନ୍ଦିପୁରା ଭାଇରସ ବ୍ୟାପିଥାଏ। ଛୋଟ ପିଲାଙ୍କୁ ଏହି ମାଛି କାମୁଡ଼ିବା ପରେ ଜ୍ୱର, ମୁଣ୍ଡବିନ୍ଧା, ତା ସହିତ ବାନ୍ତି ହୋଇଥାଏ। ଧୀରେ ଧୀରେ ଏହା ମସ୍ତିଷ୍କକୁ ସଂକ୍ରମଣ କରିଥାଏ। ଓଡ଼ିଶାରେ ଚାନ୍ଦିପୁରା ଭାଇରସକୁ ନେଇ କୌଣସି ସୂଚନା ନଥିଲେ ମଧ୍ୟ ସଜାଗ ରହିବା ପାଇଁ ପରାମର୍ଶ ଦେଇଛନ୍ତି ବିଶେଷଜ୍ଞ।
ପୁଣି ଭାରତକୁ ଭାଇରସ ଭୟ। ପିଲାଙ୍କ ଜୀବନ ନେଉଛି ଚାନ୍ଦିପୁରା ଭାଇରସ। ମାଛି ରୂପରେ ଆସୁଛି, ପିଲାଙ୍କ ଜୀବନ ନେଉଛି। ଛୋଟ ପିଲାଙ୍କୁ ଯଦି ଜ୍ୱର, ବାନ୍ତି ହେବା ସହ ମୁଣ୍ଡ ବୁଲାଉଛି, ତେବେ ଡାକ୍ତରଙ୍କ ପରାମର୍ଶ କରାଇବା ଜରୁରୀ, କାରଣ ଏବେ ଦେଶରେ ବ୍ୟାପୁଛି ଚାନ୍ଦିପୁରା ଭାଇରସ। ଚଳିତ ବର୍ଷ ଗୁଜରାଟ, ଆନ୍ଧ୍ରପ୍ରଦେଶ ଏବଂ ମହାରାଷ୍ଟ୍ରରେ ଏ ଭାଇରସ କାୟା ବିସ୍ତାର କରୁଥିବା ବେଳେ ଗୁଜରାଟରେ 22 ଶିଶୁଙ୍କ ଜୀବନ ନେଲାଣି। ବିଶେଷଜ୍ଞଙ୍କ କହିବା କଥା, ସ୍ୟାଣ୍ଡ ଫ୍ଲାଇ ବା ବାଲୁକା ମାଛି ଦ୍ୱାରା ଚାନ୍ଦିପୁରା ଭାଇରସ ବ୍ୟାପିଥାଏ।
ବାଲୁକା ମାଛି ନାଳ ନର୍ଦ୍ଦମା, ସନ୍ତସନ୍ତିଆ ଜାଗା, ଓଦା ମାଟି, ଗୋବରରେ ରହିଥାନ୍ତି। ବିଶେଷ କରି 1 ବର୍ଷରୁ 5 ବର୍ଷ ପିଲାଙ୍କୁ ଏହି ମାଛି କାମୁଡ଼ିଲେ ସଂକ୍ରମଣର ସମ୍ଭାବନା ବଢ଼ିଥାଏ। ମାଛି କାମୁଡ଼ିବା ପରେ 3ରୁ 4 ଦିନ ମଧ୍ୟରେ ଲକ୍ଷଣ ଦେଖାଦିଏ। ପ୍ରବଳ ଜ୍ୱର ହେବା ସହ ବାନ୍ତି ଲାଗି ରୁହେ, ମୁଣ୍ଡ ବୁଲାଏ ଏବଂ ଫିଟ୍ସ ମାରିବା ପରେ 24ରୁ 48 ଘଣ୍ଟା ଭିତରେ ଜୀବନ ଚାଲିଯାଏ। ଗୁଜରାଟରେ 192 ଜଣ ଶିଶୁଙ୍କ ମଧ୍ୟରୁ 35ଟି ମାମଲା ପଜିଟିଭ୍ ଆସିଛି। ଏଥିରୁ 22 ଜଣଙ୍କ ମୃତ୍ୟୁ ହୋଇଥିବା ଗୁଜରାଟର ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି।
192 पेशेंट का हमने शंकास्पद पेशेंट का हमने ब्लड टेस्ट करवाया, जिसमें से हमने 35 यानी कि 35 पॉजिटिव आए। इसमें 22 पेशेंट का मृत्यु हो चुका है।
ଏଇ ଭାଇରସଟା ୟୁଜୁଆଲି ଗୋଟେ ସ୍ୟାଣ୍ଡ ଫ୍ଲାଏ ଯୋଗୁଁ ବ୍ୟାପେ। ଆଉ ଛୋଟ ପିଲାମାନେ ଯେଉଁମାନେ ବିଲୋ 15 ଇୟର୍ସ ଆଉ 5 ବର୍ଷରୁ ତଳେ, ସେମାନଙ୍କୁ ବେଶୀ ଏଇଟା ହେବାର ସମ୍ଭାବନା ଏଇଥିପାଇଁ ଥାଏ, କାହିଁକିନା ତାଙ୍କର ମସ୍ତିଷ୍କ ସେତେ ମ୍ୟାଚୁଅର୍ ନଥାଏ, ତାଙ୍କର ଇମ୍ୟୁନିଟି ପାୱାର ବି କମ୍ ଥାଏ। ତ ଆମେ ବର୍ତ୍ତମାନ ବର୍ଷା ଋତୁ ଯେହେତୁ ଛୁଆମାନେ ଯେଉଁ ମାଟିରେ ଖେଳୁଛନ୍ତି ସେଗୁଡ଼ାକୁ ପ୍ରିଭେନ୍ସନ୍ କରିବା, ଫୁଲ୍ ଡ୍ରେସ୍ ପିନ୍ଧେଇବା, ମଶାରୀ ଟାଣିକି ଶୋଇବା, ଯେ ମାଛି ମଶା ସେମାନଙ୍କୁ କାମୁଡ଼ିବ ନାହିଁ, ସେଇ ଜିନିଷଟାକୁ ଦେଖିବାକୁ ପଡ଼ିବ।
ଓଡ଼ିଶାରେ ଯଦିଓ ଚାନ୍ଦିପୁରା ଭାଇରସକୁ ନେଇ କୌଣସି ସୂଚନା ନାହିଁ, ତେବେ ସତର୍କ ରହିବା ଜରୁରୀ ବୋଲି ବିଶେଷଜ୍ଞ କହିଛନ୍ତି। ଶିଶୁରୋଗ ବିଶେଷଜ୍ଞ ଡାକ୍ତର ବିଭୁଦତ୍ତ ମିଶ୍ର କହିଛନ୍ତି, ଅଭିଭାବକମାନେ ପିଲାଙ୍କ ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନେବା ଉଚିତ, ସଂକ୍ରମିତ ସ୍ଥାନକୁ ନଯିବା ଉଚିତ। ଯଦି ପିଲାଙ୍କୁ ଜ୍ୱର, ବାନ୍ତି ବା ମୁଣ୍ଡ ବୁଲାଉଛି, ତେବେ ପ୍ରଥମେ ପରୀକ୍ଷା କରାଇ ନିଅନ୍ତୁ। ଏହି ଭାଇରସ କରୋନା ଭଳି ବ୍ୟାପେ ନାହିଁ, ଅପରିଷ୍କାର ସ୍ଥାନରେ ଏହା ବ୍ୟାପିଥାଏ।
ଏଇ ରୋଗଟା ବହୁତ ଜଲ୍ଦି ଏନସେଫାଲାଇଟିସ୍ ବା ମସ୍ତିଷ୍କ ଜ୍ୱରକୁ କନଭର୍ଟ ହେଇଯାଉଛି। ସେଥିପାଇଁ ମାତ୍ର 24ରୁ 48 ଘଣ୍ଟା ଆମ ପାଖରେ ଟାଇମ୍ ଅଛି। ସେଥିପାଇଁ ଅର୍ଲି ସାଇନ୍ସ, କେଉଁ ବି ଛୁଆକୁ ହାଇ ଗ୍ରେଡ୍ ଜ୍ୱର ଆସିଲା, ବାନ୍ତି, ମୁଣ୍ଡ ବିନ୍ଧା ହେଲା, ସାଙ୍ଗେ ସାଙ୍ଗେ ଆମେ ତାକୁ ଡାକ୍ତରଙ୍କ ପରାମର୍ଶ ନେବା ଉଚିତ।
1965ରେ ମହାରାଷ୍ଟ୍ରର ନାଗପୁର ନିକଟ ଚାନ୍ଦିପୁରା ଗ୍ରାମରେ ଏହି ଭାଇରସ ପ୍ରଥମେ ଚିହ୍ନଟ ହୋଇଥିଲା। ଏଣୁ ଏହାର ନାମ ଚାନ୍ଦିପୁରା ରଖାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।